ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ନାଇଁ ସେ ରାତିର୍ 10 ବଜେ ଷ୍ଟାର୍ଟ କରୁଛେଁ ଆଜି ଭ୍ଲଗ୍। ଆର୍ ଇଟା ଦୁଇଟା ହ୍ୟାଲୋ ଗାଇଜ୍, ଏ ହ୍ୟାଲୋ ଗାଇଜ୍, ଏ ଗାଇଜ୍ ମାନେ କାଁ କରୁଛ ଗାଇଜ୍ ମାନେ?
ଆମେ ଦେଖୁଛୁ।
ଏ କେଶୁ, ଏ କେଶୁ, ୟୁଟ୍ୟୁବରେ କାଁ କାଁ ସିଲଭର, କାଁ କାଁ ବଟନ୍ ମିଲସି?
ସିଲଭର, ପହିଲା ଆଇସି ସିଲଭର ପ୍ଲେ ବଟନ୍, ତାପରେ ଆଇସି ଗୋଲ୍ଡେନ ପ୍ଲେ ବଟନ୍, ତାପରେ ଡାଇମଣ୍ଡ ପ୍ଲେ ବଟନ୍, ତାରପରେ ତାର ତଲରଟା ଖୁଲି କରି ଦେଖ ବୋଲେ ଛୋଟ ଡବାର ଅସଲି ଡାଇମଣ୍ଡ ବାହାରି ପକାବା।
ବୁଆ ଗୋ, କିଏ ପାଇଥିଲା ରେ ଡାଇମଣ୍ଡ ଯେ ତୁଇ ଦେଖିଛୁ?
ମୁଇଁ ଜାନିଛେ।
ତୋର ମା,
ଦେଖିଥିବ।
ତୋର ମା କାଣା ପାଇଛେ?
କିଛି ବି ନାଇଁ ପାଇ।
ବୋଲେ କେନ୍ତା କର୍ମା?
ଏବେ ତକ୍।
ଏଟା ଫୋନ୍ ଟିକେ ବନ୍ଦ କର। ବୋଲେ କେନ୍ତା କର୍ମା? କେନ୍ତା କଲେ ମିଲବା ତୋର ମା କେ?
ଭିଡିଓ ବନାତେ ଯାଅ, ଭିଡିଓ ବନାତେ ଯାଅ। ତ 10,000 ସବସ୍କ୍ରାଇବର ବଢ଼ିଯିବା, ସିଲଭର ପ୍ଲେ ବଟନ୍।
20,000 ସବସ୍କ୍ରାଇବର ହେଲାନ ତୋର ମାର। କାଁ କରୁଛୁ ଏଟା? ଦେଖ ତ। ଗନ୍ଧରୁ।
ମାନେ ସବସ୍କ୍ରାଇବର ଲୋକମାନଙ୍କୁ କହ ନା କେ 100 ମିଲିୟନ ସବସ୍କ୍ରାଇବର ହେଇଗଲା, ଫେର୍ ବି ମତେ କିଛି ପ୍ଲେ ବଟନ୍ ଦେଇ ନାଇଁ ମତେ। କହ।
କହ, କହ ରେ କହ। ତ ନୂଆ ପୁରୁଣା ଯେନ୍ମାନେ ବି ଯୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଜାଲୁନ୍ ବ୍ରହ୍ମାଣ୍ଡେ ମୋର୍ ଟିକା ଟୁକି ଲିଭି ଗଲାନ, ସିନ୍ଦୁର ଅଛେ। ତ ଚାଲୁନ୍ ଏବେ ଯିମା ରନ୍ଧା ବଢ଼ା କରି।
ये देखो हमारा माई यूट्यूबर, देखो। ये देखो गाइस, ये माई यूट्यूबर सच में है। तो कंग्रेचुलेशन, तुझे प्राइज मिलेगा।
Thank you, thank you.
Welcome.
ମୋର୍ ଭାଞ୍ଜିର୍ ଗୁଟେ ନ କ୍ୱେଶ୍ଚିନ୍, ମାଇ ତମେ ୟୁଟ୍ୟୁବର କେନ୍ତା ବନଲ ଆର୍ କେନ୍ତା ବନଲ? ହେନ୍ତା ବନିଗଲି ଭିଡ଼ିଓ ବନେଇ ବନେଇ, ସେଟା ଶୁନିକରି ମୋର୍ ପୁଅ ବି ଚଲେଇଛେ ଖାଲି ସେ ଗୁଟେ କ୍ୱେଶ୍ଚିନ୍। ତ ଚାଲୁନ୍ ଯିମା, ଅଣ୍ଡା ସିଝା ହେଇଗଲାନ, ଆର୍ ସ୍ପେଶାଲ ଆଇଟମ୍ ଗୁଟେ ଡେଲି ରାତି ପ୍ରାୟ ଆମର୍ ଘରେ ବନୁଛେ, ସେ ସ୍ପେଶାଲ ଆଇଟମ୍ ବନାମା ଆଉ ରୁଟି ବନାମା। ତ ଚାଲୁନ୍ ଏବେ ଯିମା କିଚେନ୍‌କେ। ଆମର୍ ଘରେ ରାତିରେ ପ୍ରାୟ ଯେନ୍ ସ୍ପେଶାଲ ଆଇଟମ୍‌ଟା ନାଇଁ ବନଉଛେ, ସେଟା ମୁଇଁ ଇଟା ବନଉଛେ। ମାନେ ପୁଟଲ୍ ପୁଡ଼ା ହେଇଛେ, ଟମାଟର ପୁଡ଼ା ହେଇଛେ ଆଉ ବାଇଗନ୍ ପୁଡ଼ା ହେଇଛେ ବିନା ତେଲରେ। ତାପରେ ସେଟାକେ ଚଟକା ହେବା, ସେଥିରେ ଲେସୁନ୍ ଗୁଟେ ଚିଟକା ହେବା, ପିଆଜ ଟିକେ କାଟିକିରି ପକା ହେବା, ଧନିଆ ପତର ଦିଆ ହେବା, ନୁନ୍ ଟିକେ ଦିଆହେବା। ଯାହାକେ ଦରକାର ସେ ମିର୍ଚା ଚଟକିବେ, ଯାହାକେ ଦରକାର ନାଇଁ ନର୍ମାଲ ହିଁ ଖାଇବେ। ଟମାଟୋ ଯଦି ଖଟା କମ୍ ଲାଗଲା ତ ଲେମ୍ବୁ ବି ଏଥିରେ ଚିପି ପାରବେ। ତ ମୁଇଁ ଇଟା କରୁଛେଁ। ଆଉ ଏବେ ଲାଇଟ୍ ନାଇଁନ, ଲାଇଟ୍ ନାଇଁନ ବେଲେ କାଣା, ବାବୁ ଯେନ୍ ଇନଭର୍ଟର ଅଛେ ଆମର୍, ସେଥିରେ ଯେନ୍ ଡିଷ୍ଟିଲ୍ ୱାଟର ସେଟା ଫିଲ୍ କରୁଛନ୍, ହେଥିର୍ଲାଗି ବୋଲି ଯେନ୍ ଯେନ୍ଥିରେ ଇନଭର୍ଟର କନେକ୍ସନ୍ ଅଛେ ସେ ଲାଇଟ୍ ବନ୍ଦ ଅଛେ। ଇଟା ଯେହେତୁ ଡାଇରେକ୍ଟ ଲାଇନ୍ ଅଛେ, ଇ ଲାଇଟ୍‌ଟା ଜଲୁଛେ। ଏଇଟା କରିସାରିଲା ପରେ ସାଇଡ଼୍‌ରେ ହେଟା ତରକାରୀ ନାଇଁନ, ସ୍ୟାଣ୍ଡୱିଚ୍ ଲାଗି ରେଡ଼ି ହେଇଥିଲା, କର୍ନ ଫର୍ନ ସବୁ ଫ୍ରାଏ କରିଥିଲି, ତ ସେଟା ଅଛେ। ଆଉ ତରକାରୀ, ଅଣ୍ଡା ତରକାରୀ ବନବା, ସିଝେଇ ସାରିଲିନ, ଖାଲି ଛିଲକା ଉଠେଇକିନା ସେଟାକେ ଫ୍ରାଏ କରବାର ଅଛେ। ତ ଚାଲୁନ୍ ରନ୍ଧା ବଢ଼ା କଣ୍ଟିନ୍ୟୁ ରଖମା।
ମ, ହ ପଢ଼ିଥିଲୁ ନା? ହଁ, କାଣା ପଢ଼ିଥିଲୁ ଏଟା? ମ, ର, ହ, ମ, ହଲ। ଇଟା କାଣା ହେବା? ଇଟା ଆଉ ଇଟା ସମାନ ହେନ୍ତା ଏଠି? ଇଟା କେନ୍ ଥ୍ରୁ ଇଟା ଲେଖେଇଛନ୍? ଆଜି ଏକ ମାନେ। ହଁ, ଲେ, ଲେ। ମୁଇଁ କ୍ଲାସରେ I am a,
I am a good boy.
I am a, I am a
Smart boy. I am Smart boy.
smart. ସାବାସ।
ସାବାସ କେଟୁ।
ପ୍ରାଇଜ ଦେ, ଥାପଡ଼ ମାର।
ସାବାସ କେଟୁ।
ତୁଇ କହ ଜଲଦି, ଏନେ ଭୁଲ ହେଲାନ। ତୋର ଯେନ୍ଟା ଭୁଲ ହେଲା, ତୁଇ ଆଗ
ତ ବେଶୀ ମତେ ବି ଭିଡିଓ ବନା ଲାଗି ମନା କରୁଛ, ଭିଡିଓ ବନଉଛ, ଏଁ?
ଆସିଗଲା ଏବେ ଲାଇଟ୍, ଆଉ ମୋର୍ ରନ୍ଧା ବି କଣ୍ଟିନ୍ୟୁ ଚାଲିଛେ। ବାବୁ ବି ଆସିଗଲେନ ଏଟା। ଆଜି କହିଲି, ରାତିରେ ଭାତ ନାଇଁ ରହେବାର୍, ତ ବହୁତ ସାରା ରୁଟି ବନାବାକେ ପଡୁଛେ, ତ ଟିକେ ଲେଟ୍ ହେଇଯାଉଛେ ହୋ, ଟିକେ କରିଲାଗ ମୋର୍ ସାଙ୍ଗେ, ରୁଟିଟା ଟିକେ ସେକି ଦିଅ, ମୁଇଁ ବେଲି ଦଉଛେଁ ବୋଇଲି। ଆଗରୁ ଯେତେବେଲେ ବଲାଙ୍ଗୀରରେ ଥିଲୁ, ଫ୍ରି ଟାଇମ୍ରେ କରିଦଉଥିଲେ। ପହେଲା ପହେଲା ମତେ ନାଇଁ ଆସୁଥାଇ ନା, ମୁଁ କହିଥିଲି ଆପଣମାନଙ୍କୁ, ମାନେ ସବୁ ଜିନିଷ୍ ମୁଇଁ କରି ନାଇଁ ପାରୁଥାଇ। ଚଟକୁଥିଲେ ମା ଆଉ ବେଲୁଥିଲେ ମା, ମୁଇଁ ଖାଲି ସେକୁଥିଲି। ଧୀରେ ଧୀରେ କରି ଯେନ୍ତା ବେଲି ଜାନଲି, ତ ବେଲି ଚଟକିଲେ ମା, ବେଲଲି ମୁଇଁ ଆଉ ବାବୁ ସେକଲେ। ଏହାଦେ ମତେ କାହାରିର୍ ବି ଦରକାର୍ ନାଇଁନ, ଏକ୍ଲା ବି ବନେଇ ପାରୁଛେଁ। ବାକି କରି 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 ଦିନେ ଦିନେ ଆମକୁ ଅଥା ଲାଗ୍ସି ଆଉ କିଏ ଗୁଟେ ହେଲ୍ପ କଲେ ଭଲ୍ ଲାଗ୍ସି। ମତେ ନାନୀ ମାନଙ୍କର୍ନୁ ହେଲ୍ପ ମାଗବାର୍ ଲାଗି ଭଲ୍ ନାଇଁ ଲାଗେ। ସେମାନେ ଯେନ୍ଟା କରିଦେସନ୍ ତ ଓକେ, କଲେ ବି ମୁଇଁ କହେସିଁ ଯ ବସ୍ବ ଯ ବୋଲି, କାରଣ ସେମାନେ ବି ଖଟି ଖଟି ତାଙ୍କର୍ ଘରୁ ଆସୁଛନ୍। ସେମାନେ ବି କେହି, ମାନେ କେହେସି ଲେଡ଼ିଜ୍ ତ ଏନ୍ତା ନାଇଁ ନ କି ଖାଲି ଦୁଲିରେ ଦୁଲୁଥିବା। ତ ନାନୀ ବି ତାଙ୍କର୍ ଫ୍ୟାମିଲିକେ ସମ୍ଭଲାସନ୍, ଲିଲାନୀ ଆଇଲେ ବି ସେନ ଦୁଇଟା ଛୁଆରେ ଘାଣ୍ଟି ହେଇଥିସନ୍। ତ ମୁଇଁ ହେଥିର୍ ଲାଗି ମାଙ୍କୁ ହେଲ୍ପ ନାଇଁ ମାଗେ ସହଜେ। କଲେ ବି ମନା କରସିଁ, ବଏବ ଯ, ମୁଇଁ କର୍ମି ନ ମ୍ୟାନେଜ୍ ବୋଲସିଁ। ବାବୁଙ୍କୁ ଜବର ଧରସିଁ, କାରଣ ତାଙ୍କର୍ ଉପରେ ମୋର୍ ପୁରା ହକ୍ ଅଛେ, ଆଉ ସେ ସବୁବେଲେ ହେଲ୍ପ ବି କରସନ୍ ମତେ। ଇଥିରେ ବି ମୁଇଁ ହେମି ଖରାପ, ମାଇଝି ବର୍କେ କାମ୍ କରେଇଦେଲା, ଆଉ ବାବୁ ଏବେ ମହାନ, କେନ୍ତା ମାଇଝିର୍ ହେଲ୍ପ କରୁଛେ। ଏଟା ନାଇଁ ବୁଝନ୍ କେନ୍ ସିଚୁଏସନ୍ରେ କେନ୍ ଜିନିଷ୍ କରାହଉଛେ। ହଜବେଣ୍ଡ ୱାଇଫ୍କେ ହେଲ୍ପ କରିଦେବାରଟା କେଭେ ସେଟା ତାର୍, କାଁ କହେସନ୍, ତା ନାମର୍ଦାନଗିର ସବୁତ ନାଇଁ ସେ, ସେଟା ହଉଛେ ଆକ୍ଚୁଆଲ୍ ହ୍ୟୁମାନ୍ ଆଉ ଆକ୍ଚୁଆଲ୍ ମ୍ୟାନ୍, ଯେ କି ସବୁ ସୁଖ ଦୁଃଖ ସବୁଥି ତାର୍ ୱାଇଫ୍ର ସାଥ୍ ଦେଲା ବୋଲିକିରି ସେଥିରୁ ଜାନବେ। ଆଉ ମୁଇଁ ହେଲ୍ପ ମାଗଲି ବେଲେ ସେ ଛୋଟ୍ ହେଲ୍ପ କରିକିରି ଛୋଟ୍ ନାଇଁ ହେଇଯାଇ, ଆଉ ମୁଇଁ ବି ହେଲ୍ପ ମାଗିଦେଲି ତାଙ୍କୁ ବୋଲି ମୁଇଁ ସାନ୍ ହେଇ ନାଇଁ ଯାଇ। ଦୁନିଆର ସବକର୍ନୁ ଅଧିକା କହେସନ୍ କି ହଜବେଣ୍ଡର ୱାଇଫ୍ ଉପରେ ହକ୍ ଥିସି ଆଉ ୱାଇଫ୍ର ହଜବେଣ୍ଡ ଉପରେ। ତ ସେ ହକ୍ରେ କେନ୍ ଜିନିଷଟେ ହେଲ୍ପଟେ ତ ମାଗଲି, ଆଉ ତ କିଛି ନାଇଁ ଅଧିକା କରି। ନିଜର୍ ମା ବାପାକେ ଛାଡ଼ି ଦିଅ, ନିଜର୍ ଭାଇ ବହେନ୍କେ ଛାଡ଼ି ଦିଅ, ଇ ଜିନିଷ୍ ତ ନାଇଁ କହି ନା, ଆଉ ମୁଇଁ କେଭେ ହେଟା ଚାହେଁ ବି ନାଇଁ। ତମର୍ ମା ବାପା, ତମର୍ ଭାଇ ବହେନ୍, ଏନ୍ତା କଥା ଆମେ ଲାଗୁ ନାଇଁ ସହଜେ। ସବୁବେଲେ କଥା ଲାଗ୍ସୁଁ କି ଆମର୍ ଫ୍ୟାମିଲି, ଇ ଫ୍ୟାମିଲି ବି ଆମର୍, ଆଉ ବାବୁ ସେ ଫ୍ୟାମିଲିକେ ବି ତାଙ୍କର୍ ଏକା ମାନସନ୍। କେବେ ମୋର୍ ମା ବାପା ତାଙ୍କର୍ ମା ବାପା ଭିତରେ ଡିଫରେନ୍ସ ବି ଦେଖବାର୍ ମୁଇଁ ନାଇଁ ଜାନବାର୍ ତାଲେ। ସେଥିରେ ବି ଲୋକ୍ ଭୁଲ୍ ବୁଝସନ୍। ଆର୍ ଏଇ ଲୁକୁ ଏକ୍ସପ୍ଲେନେସନ୍ ଦେଇ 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 ଯେତେ ନାଇଁ ଦଉଁ ବୋଇଲେ ନା, ସୋସାଇଟିରେ ରହୁଛୁଁ ତ କେନ୍ କଥା ଗୁଟେ ଶୁନଲେ ଜାନଲେ ବହୁତ ଖରାପ ଲାଗ୍ସି। ମୁଇଁ କେବେ ବାବୁଙ୍କୁ କ୍ୟାମେରାରେ ଇଆଡ଼ୁ ସିଆଡ଼ୁ କେଭେ ନାଇଁ କହେଁ, କେଭେ ମତେ କହେବାକେ ଇଚ୍ଛା ବି ନାଇଁ ହୁଏ। ତାଙ୍କର୍ ଇଜ୍ଜତ ଗଲା ବେଲେ ମୋର୍ ଇଜ୍ଜତ ଗଲା ସାଙ୍ଗେ ସମାନଟା। ବାକି ଲୋକ୍ କାଣା ବୁଝସନ୍ କାଣା ନାଇଁ କେ ଜାନେ। ମୁଇଁ ସବୁବେଲେ ଆମର୍ ଭ୍ଲଗ୍ରେ ଦେଖାସି କି ନାଇଁ, ଏନ୍ତା ଜଣେ ଗୁଟେ ୱାଇଫ୍କେ ଜଣେ ହେଲ୍ପ କରସି, ଏନ୍ତା ସପୋର୍ଟ କରସି, ଏନ୍ତା ଫ୍ୟାମିଲି ଆନ୍ ଯେନ୍ ମାନେ କି ସପୋର୍ଟିଭ୍ ଆନ୍। ଆଜି ମୁଇଁ କେଶୁକେ ପଢ଼େଇ ନାଇଁ ପାରବାର୍, ଦେଖଲେ ରମା ଆନି ତ ତାକେ ପଢ଼ଉଛନ୍, କାରଣ ମୁଇଁ ଟାଇମ୍ ଦେଇ ନି ପାରବାର୍। ଯେନ୍ ଜାଗାରେ ଗୁଟେ ତରକାରୀ ଆମର୍ ଘରେ ବନୁଥିଲା, ହେତେ ତିନିଟା ଚାରିଟା ତକ୍ ହେଇ ବସଲାନ। ଯେ ଘରକେ ଗେଷ୍ଟ ଆଇବା, ତାର୍ ସଉକି ବି ମାରମୁ କେ ଆମେ? ନାଇଁ ତ ମାରିପାରୁ। ତାର୍ ଲାଗି ବି ତ ସ୍ପେଶାଲ୍ କିଛିଟା କର୍ମୁ। ବାପାଙ୍କର୍ ଲାଗି ବି ଦୁଇଟା ବନୁଛେ, ତ ଏନ୍ତା କରି ଲେନ୍ଦି ହେଇଯାଉଛେ ଜିନିଷ୍ ମାନେ। ତ ମୁଇଁ ବିଲକୁଲ କେଶୁକେ ଟାଇମ୍ ଦେଇ ନି ପାରଲି, ତ ରମା ଆନି ପଢ଼େଇ ଦେଲେ। ସେ ଜାଗାରେ କିଛି ଭୁଲ୍ ହେଲା ନାଇଁ। କେତେ ଲୋକ୍ ବଲବେ କି ଟାଇମ୍ ନାଇଁ ଦେଲା, କାଏଁଥିର୍ ଲାଗି ଟାଇମ୍ ନାଇଁ ଦେଲା, ସେ ଜିନିଷ୍ କେବେ କିଏ ବୁଝବାକେ ବି ଟ୍ରାଏ ନାଇଁ କରନ୍। ମୁଇଁ ଇହାଦେ ରନ୍ଧାବଢ଼ା ସାରିକିରି ଇନ ବସିଛେଁ, ମୋର୍ ଏଡ଼ିଟ୍ କରୁଛେଁ। ମା ଆସ୍ଲେ ରମା ଆନି ଘରୁ ରିଲାକ୍ସ ହେଇକରି କହିଲେ, ଲାଲି ଚାହା ଟିକେ ବନାମି ବାପାର୍ ଲାଗି, ତୁଇ ପିଇବୁ କାଁ? ଏଥିରେ ବି ଲୋକଙ୍କୁ ଅସୁବିଧା ହେସି, ଶାଶୁ ବୋହୂକେ ଫେର୍ ଚାହା ଦଉଛେ ହେଲା। ବାକି ସେ ଘରୁ ଆସିକରି ନିଜର୍ ମା ବାପା କେଭେ କାଣା ହେଇଯିବେ ବୋଲେ ପଛେ ପହୁଞ୍ଚି ନାଇଁ ପାରୁଁ। ନିଜର୍ ଶାଶୁ ଶ୍ୱଶୁର କିଛି ହେବେ ବୋଲେ ତାଙ୍କର୍ ପିଛା ଆମେ ଲାଗମୁ। ସେ ଜିନିଷ୍ର କେଭେ କେଭେ ତାରିଫ୍ ନାଇଁ ହୁଏ। ସତ୍ କଥା କହେସନ୍ ମା, ଶାଶୁ ଘରେ ଯାହା ବି କର୍, ସେଟା କେଭେ ତାରିଫ୍ର ଯୋଗ୍ୟ ନାଇଁ ସେ, ଆଉ କେଭେ ଆଶା ବି ନି କରବୁ। ଆଶା ବି ନି କରେ। ବାକି ଥରେ ଥରେ ଏତ୍କି ଖରାପ୍ ଲାଗ୍ସି କି ମାନେ ନି ବତେଇ ପାରେ। ଆର୍ ବାବୁ ରୁଟି କରା ଦେଖିକିରି ମତେ ଲାଗଲା କି ଯେନ୍ କାମ୍ 15 ମିନିଟ୍ରେ ସରବାର୍ କଥା, ସେଟା ଘଣ୍ଟେ ଲାଗିଯିବା। ହେଥିଲାଗି କହେଲି, ଯ ନ ତମେ, ମୁଇଁ ମୋର୍ ହିସାବେ ଏକ୍ଲା ସବୁ ଜିନିଷ୍ କରିଦେମି, ଯ ତମେ ତମର୍ କାମ୍ ଅଲଗାଟା କରବ ବୋଲିକରି। ତ ଜଲ୍ଦି ଜଲ୍ଦି ରୁଟି କରିଦେମା। ହେନ୍ତେ ବି ଆଜି ଲେଟ୍ ହେଇଗଲାନ, 10:30 ହେଇଗଲାନ। ଛୁଆମାନେ ବି ଅବଶ୍ୟ ଟିଫିନ୍ ସବ୍ ଖାଇଛନ୍ ପେଟେ ପେଟେ, ହେଥିର୍ଲାଗି କେହି କେଁ କାଁ ନାଇଁ କରବାର୍ ତାଲି। ଆଉ ଯଦି କିଛି ଭୁଲ୍ କହେଲି ବଏଲେ ମତେ ମାଫ୍ କରବେ। ଆଜିକାଲି ଯେ ଚୁପ୍ ରହେସି ସେ ଦୁନିଆ ଜିତ୍ସି, ଆଉ ଯେ ତାର୍ ମନର୍ ଫିଲିଙ୍ଗସ୍କେ କହିଦେଇ ପାରସି, ତାହାକେ ଲୋକ୍ ଭୁଲ୍ ନ ବୁଝସନ୍। ସେ କହେବାକେ କିଛି ଚାହେଁସି ଆର୍ ଲୋକ୍ ବୁଝି ବହୁତ ମହାନ ମହାନ ଜିନିଷ୍ ଯାଏସନ୍। ଛାଡ଼ୁନ୍, କାଁ କର୍ମା, ଏଇଟାକେ ଏକା ଦୁନିଆଦାରୀ ଏକା କହେସନ୍। ଆଉ ଏବେ ଷ୍ଟାର୍ଟ ହେଇଗଲା ମୋର୍ ଫୋନ୍ରେ ଗପବାରଟା। ଇଥି ତ କେତେ ଲୁକୁ କେତେ ପ୍ରୋବ୍ଲେମ୍ ଅଛେ ଯେ ତାର୍ ସଲ୍ୟୁସନ୍ ତ ମୁଇଁ କାହାକେ ଦେଇ ନାଇଁ ପାରେ। ମୋର୍ ଲାଗି ମୋର୍ ଲାଇଫ୍ ନୁ ବି ଅଧିକା ଏଇ ଜିନିଷ୍ ଏ।
ଯେ ମତେ ଭଲ୍ ପାଏସି, ସେ ବହୁତ ଭଲସେ ବୁଝି ଯାଏସି ଏଇଟା କେତେ ଇମ୍ପୋର୍ଟାଣ୍ଟ ଆଏ କି ନାଇଁ ସେ। ଆଉ ଯେ ମତେ ଭଲ୍ ନାଇଁ ପାଏ, ସେ ତ କେଭେ କିଛି ବୁଝି ନି ପାରେ, ଇ ଜିନିଷ୍କେ କେନ୍ ଆଡ଼ୁ ବୁଝବା? ହେଥିର୍ଲାଗି ମୁଇଁ ବୁଝାବାର୍ ବତାବାର୍ ସବୁ ଛାଡ଼ିଦେଲିନ। ସବକର୍ ଲାଗି ରୁଟି ସରିଗଲାନ, ସବ୍ ଖାଇ ବି ବସଲେନ। ଆଉ ଏଇଟା ମା'ଙ୍କର୍ ଲାଗି ରୋଲ୍ ବନେଇ ଦଉଛେଁ, ଯେନ୍ କର୍ନଟା ଫ୍ରାଏ କରିଥିଲି ସବୁ ଭେଜିଟେବୁଲ୍ ମିଶେଇକରି, ସେଟା ରୋଲ୍ କରିଦେମି ବୋଲେ ସେ ସୁସ୍ତ୍ରା ଖାଇଦେବେ, କାରଣ ଅଣ୍ଡା ହେଇଛେ, ମା ତ ଅଣ୍ଡା ଖାନ୍ ନାଇଁ, ଆଉ ସେ ଯେନ୍ ଚଟକା ହେଇଛେ ସେଟା ଟିକେ ଖାଇବେ। ରନ୍ଧା ମୋର୍ ସରଲା ଆର୍ କେନ୍ତା ଝାଲ୍ ନାଲ୍ ଫିଟି ଯାଇଛେଁ। ତ ଏହାଦେ ଏସିରେ ଟିକେ ବସ୍ମା ଆଉ ଗପ୍ମା। ମାନେ ଖାଇ ଖୁଆ ସାରଲେ ଛୁଆମାନେ, ବାପା ମା ସବ୍, ତାପରେ ଆମେ ମୁଇଁ, ମିଲନୀ ଆଉ ବାବୁ ଖାଏମୁ। ସେତେବେଲେ ତକ୍ ଏସି ହାୱା ଟିକେ ଖାଉଁ। ମୋର୍ ମନ୍ ବିଲକୁଲ ଭଲ୍ ନାଇଁନ। କାନ୍ଦବାର୍ ଯେନ୍ ଗୁଟେ ସେକେଣ୍ଡ ବାକି ଥିସି ଆଉ ଆମେ ଅଟକି ଥିସୁଁ ନା, ମୁଇଁ ସେ ମୁମେଣ୍ଟରେ ଅଛେଁ। ଆଉ କେଶୁ ସେଟା ଭଲ୍ ଜାନିଛେ ବଏଲେ ମତେ ଯେନ୍ତା ମୋର୍ ଚେହେରା ଦେଖଲା, ଏଟା ଆସିକରି ମତେ କହୁଛେ, "ମା, ସିଲଭର ପ୍ଲେ ବଟନ୍ ବନାବାର୍ ଥିଲା ନା ତମର୍ ଲାଗି, ଚାଲ ଏହାଦେ ବନେଇ ଦଉଛେଁ" ବୋଲିକରି। ଆଉ ସେ ଏଟା ବନାବାର୍ ଷ୍ଟାର୍ଟ କଲା।
ମୁଇଁ ବନେଇଛି ନା, ନାଇଁ ତ ତମର ବେଇଜ୍ଜତି ହେଇଯିବା।
ସେ ସିଲଭର ପ୍ଲେ ବଟନ୍ କେବେ ଆଏବା ମୁଇଁ ତ ନି ଜାନି, ବାକି ତାର୍ନୁ ବଡ଼୍ ସିଲଭର ପ୍ଲେ ବଟନ୍ ମୋର୍ ଲାଗି କିଛି ନାଇଁନ। ଗୁଟେ କାଣା, ତିନିଟା ଚାରିଟା ଯେତେଟା ପାରଲା ସେ ବନେଇଦେଲା, କାରଣ ସେ ମୋର୍ ଚେହେରା ଦେଖିକରି ଜାନି ଯାଇଥିଲା ତାର୍ ମା'ର୍ ମନ୍ ବିଲକୁଲ ଭଲ୍ ନାଇଁନ, ଆଉ ସେ ଏଇଟା ଘୁରତେ ଆଇଥିଲା। ତ ଚାଲୁନ୍, କାଲି ଫେର୍ ଭେଟ୍ ପଡ଼ମା ଆଉ ଗୁଟେ ନୂଆ ବ୍ଲଗ୍ରେ। ରହେଲି, ଜୁହାର।